ପ୍ରାୟ 400ରୁ ଅଧିକ ସମର୍ଥକଙ୍କ ସହ ଭଦ୍ରକ ବିଜେପିର ବହୁ ପୁରୁଖା ନେତା ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ଉପସ୍ଥିତିରେ ଆଜି ବିଜେଡିରେ ଯୋଗଦେଲେ। ଏହି ପରିପ୍ରେକ୍ଷୀରେ ଭଦ୍ରକ ବିଜେପିକୁ ଲାଗିଛି ବଡ଼ ଝଟକା। କିଛି ଦିନ ତଳେ ଦଳର ପୁରୁଖା ନେତା ଓ କର୍ମୀଙ୍କୁ ଅଣଦେଖା ତଥା ନିର୍ବାଚନର କୌଣସି ଦାୟିତ୍ୱ ନ ଦେବା ଅଭିଯୋଗ କରି ବିଜେପିରୁ ଇସ୍ତଫା ଦେଇଥିବା ନେତା ଓ କର୍ମୀ ଆଜି ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ଓ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ଉପସ୍ଥିତିରେ 300ରୁ ଉର୍ଦ୍ଧ୍ୱ ବିଜେପିର କର୍ମକର୍ତ୍ତା ସମେତ ବହୁ ଛାମୁଆ ନେତା ଆଜି ବିଜେଡିରେ ମିଶିଛନ୍ତି। ତେବେ ଭଦ୍ରକ ବିଜେପିରୁ ଇସ୍ତଫା ଦେଇଥିବା ଯୁବନେତା ରାଜବୀର ମହାନ୍ତି, ପ୍ରଭାତ ଜେନାଙ୍କ ସମେତ ବହୁ ପୁରୁଖା ନେତା ଓ କର୍ମୀ ବିଜେଡିରେ ମିଶିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ସ୍ୱଚ୍ଛ ନିର୍ମଳ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି। ତେବେ ସେପରି ସେମାନେ ବିଜେଡିରେ ମିଶିବା ଦ୍ୱାରା ଭଦ୍ରକରେ ବିଜେଡି ଆହୁରି ମଜବୁତ ହେବା ସହ ଆହୁରି ଆଗକୁ ଯିବ ବୋଲି କହିଛନ୍ତି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ।